ମାନେ ମାରିଦେ ସେ।
ଟିକେ ହାଲକା ମାରିଦେ।
ବାସ୍ ବାସ୍ ବାସ୍।
ହଉ ହଉ ହଉ, ସେଇଠି ଗୋଟାଏ ହଉ। ଜାଣିଛୁ, ଆଗ ବୁଲି ପଡୁଛୁ, ତୁ ଚିହ୍ନି ନଉ କୁଆଡ଼େ ଆମକୁ?
ବର୍ତ୍ତମାନ ବାହାରିଲେ ବୋହୂ ଶାଶୁଘର ବାହାରିଲେ। ସେଠି ବୋଉ ଆମର ଅଳତା ଲଗେଇବାରେ ବ୍ୟସ୍ତ। ରାତି ଅଧରେ ହଇରାଣ କରୁଛନ୍ତି ଶାଶୁ ବୋହୂ ମତେ।
ହଁ ପିରା।
ନୁହଁ କି?
ବାବୁ, ଇଏ କଣ ପଳେଇ ଯାଉଛନ୍ତି? କଣ ଗାଡ଼ିରେ ଉଠିବା ମନ ନାହିଁ?
ଏଁ, ଚାଲ।
ଏ ପୁଅ।
ଲଗେଜ ତ ବହିଛି, ଲଗେଜ ମୋ ମୁଣ୍ଡ ଖରାପ ହେଇଗଲାଣି ସେ ଲଗେଜ ଦେଖି ଦେଖିକା।
ହନୁ।
ବାପା ପଳେଇଲେ ନା? ଫାଦର, ବାପା, ତମର ଏଇ କି ଗେଟଅପ୍?
ସେ ଗାଁ ତାଙ୍କ ଗାଁକୁ ଗଲେ ସେ ଗେଟଅପ୍।
ଏଁ, ଏ କି ଗେଟଅପ୍? ଏଁ?
କିରେ, ତୁ କୁଲୁ କୁଲୁ କାଇଁ ବାଜୁଛୁ?
ଗୁଲୁ ଗୁଲୁ ବହୁତ ଦିନ ପରେ
ଓଢ଼ଣୀଟା ତାକୁ ଦଉନୁ, ତୁ କାଇଁ ଓଢ଼ଣୀ
କାଇଁ ବାଜୁଛି କହିଲ?
ଓଢ଼ଣୀଟା ମୁଁ ଧରି ଦେଇଛି।
ଗୁଲୁ କାଇଁ ବାଜୁଛି କହିଲ?
ଏଁ?
ବାହା ହେଇକି ନୂଆ ଘରକୁ ଯାଉଛି ନା।
ହଁ।
ନୂଆ ବୋହୂ ଯେତିକି
କୋଉଠି ଲୁଚିଛନ୍ତି ଦେଖ ଜେଜ, ମୋ ବାପା କୋଉଠି କହିଛନ୍ତି ଲୁଚିଛନ୍ତି ଦେଖିଲ।
ମାନେ କଣ କହିଲୁ, ମାନେ ସେଇ ନୂଆ ବୋହୂ ଯେତିକି ମାନେ ଖୁସି ନୁହଁ, ଇଏ ତିନି ଡବଲ ଖୁସି।
ହଁ ବାପା।
ମୁଁ ନେବି ସେଟା, ତମେ ଟେନସନ ନିଅନି, ସେଟା ମୁଁ ନେବି।
ଗାଡ଼ିରେ ବସ। ବାପା ଯିବନି କି?
ଚାବି ତ କୁଆଡ଼େ ଥିଲା?
ନା, ବାପା ନେଇ ଯାଉଛନ୍ତି ନାତୁଣୀ ବୋହୂ ଗାଁ।
ମାନେ ସେ ଟୋଟାଲ ଚାବି ମୁଁ ଛୁଇଁନି।
ହଁ।
ଏ କଣ ବାଉଳା ଏମିତି ହଉଛି?
ତାର ମନେ ରହୁନି କିଛି, ପୁରା ପାଗଳ ହେଇଯାଇଛି ସେ।
ଖାଲି କିଲି କିଲି ହଉଛି।
ନା, ଗୋଡେଇ ଖାଉଥିବି ତୋତେ।
ପାଣି ପତ୍ର ଆଣିଲ ତିନି ଚାରିଟା।
ତମେ ବାହାରିବ ବାହାରିବ ବୋଲିକି।
ଭିଡ଼ିଓ କରୁଛ।
ଆଁ?
ପାଣିରୁ ତିନି ଚାରିଟା କଣ ହବ?
କଣ ନୂଆ ବୋହୂ ଯାଉଛି ଶାଶୁ ଘରେ।
ଏଁ? ବୋପା ମା।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଢେର ସାରା ଢେର ସାରା ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା।
ବୋଉଙ୍କର ଆଜି ଲମ୍ବା ଦଣ୍ଡବତ।
କାରଣ ଆପଣମାନଙ୍କ ପାଇଁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସାଇବାବା ପାଇଁ ଆଉ ମୋ ବାପା ମାଆଙ୍କ ପାଇଁ ଆମର କାମ ପୁରା ସକ୍ସେସଫୁଲ୍ ହେଇଛି। ଯାହା ହଉ, ସମସ୍ତେ ଆସିଲେ, ସବୁ ଇଏ କଲେ। ବର୍ତ୍ତମାନ ବୋହୂ ଯାଉଛି ଶାଶୁ ଘର।
ଶାଶୁଘର ମାନେ ମୋ ଘର।
ଯିବି କ'ଣ ବା ସାଙ୍ଗ, ଶାଶୁ ଘରୁ କ'ଣ ଗୀତ ବୋଲୁନ? ସେ ଠିଆ ହେଇଛି, ସେ ନାଚ କରୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆମ ମାନେ ମୁଁ ମୋ ଶାଶୁ ଘର ଯାଉଛି, ସିଏ ଯାଉଛି ବି ତା ଶାଶୁ ଘର।
ଭାଉଜ, କଣ ନଇକି ଠିଆ ହଉନ? ଠିଆ
ଇରେ, ତୁ ଗାଡ଼ି ଚଲଉନୁ, କାହିଁ ହସୁ ତା ଗାଡ଼ି ଭିତରେ? ଆଁ, ସେ ଗାଡ଼ି ଚାବି କୋଉଠି ପୁରା ସେ ଜାଣିପାରୁନି।
ଛଡେଇ ନେଇଗଲ, ମୁଁ ସେ କଥା କହିଥାନ୍ତି। ଗାଡ଼ିରେ ଗୋଟେ ଟିକେ ପାଣି ଢାଳି ଦେବା କଥା ନୁହଁ?
ତାର ଖୋଲି।
ଆଁ?
ସେ ଗାଡ଼ି ବୁଲେଇବ, ଗାଡ଼ି ବୁଲେଇବ ସେ ଘଣ୍ଟାଏ।
ନାଇଁ, ପାଣି ଢାଳିବନି ତ। ମିନିଷ୍ଟର।
ସେ କଣ ଗାଡ଼ି ଧୋଇବା କାଲି ନେଇଥିଲା ଟି, କାଲି ନେଇଥିଲା ଗାଡ଼ି ଧୋଇବା ପାଇଁ।
ଦୁନିଆ କାମ ଥିଲା।
ବାଇଡ଼ି ଘଟି ରହି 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 ପେଟେଇ ପେଟେଇ ଆଇଲା।
ଆଉ ମୁଁ ପକେଇ ଦଉଛି।
ର, ପକା, ଭଲସେ ପକା।
ଚାରିଟା ଟାୟାରକୁ ପଡେଇବା।
ହଁ, ଧୂପ କାଠି ଦଉନ, ଫୁଲ ଦଉନ, ଚାରିଟା ଟାୟାର ପଡେ।
ଟୋଟାଲ ତ ମୁଁ ଅଗାଧୁଆ ଆଉ।
ଯେମିତି ଘରକୁ ଆସିବ ଚାହିଁଲୁ ମୁଁ ଝାଡ଼ା ହଉଛି। ସିଆଡ଼େ କ'ଣ ବୁଲାବୁଲି କରିବା ଭଲ? ଯେମିତି ଘରକୁ ଆସିବ, ମୋ ଚାରିଟା ମୁଁ ଝାଡ଼ା ହେଇଗଲେଣି। ଆଉ ତାପରେ ଯଦି ମନା କରୁଛୁ କୋଉଠି ଯାନା, ଝାଡ଼ା ଭଲ ହେଇଯିବ। ଏଭଳିଆ ପ୍ରକାର ଉପର ଚଢ଼ା ବହସ। ପାଣି ଆଣି ବୋତଲ ତିନି ଚାରି ବାଲ୍ଟି ପାଣି ଦିଏ, ଯୋଉ ବୋତଲ ପାଣି ଦିଏ।
ତିନି ଚାରି ବାଲ୍ଟି କଣ ଗାଁ?
ଇଏ କଣ ଲୁଚୁଛି କାହିଁକି?
ଗୋଡେଇ ସବୁ ଗୋଡେଇ ଆଗ ପଛରେ ଗୋଡେଇ।
ବର୍ତ୍ତମାନ ଆମେ ଚାଲିଲୁ ପବନା, ହନୁ ଆଉ ଆମର ନୂଆ ମାନେ ଲକ୍ଷ୍ମୀ ତ ମାର୍ଗଶିର ମାସରେ ଲକ୍ଷ୍ମୀ ପ୍ରବେଶ କଲେ ଘରକୁ। ଆଉ ଦେଖିବା କେତେ ଲକ୍ଷ୍ମୀ ଆମର ମାଡ଼ୁଛି। ମୁଁ ଖାଲି ଦେଖିବି ସବୁ, ମାନେ ବାଙ୍ଗେରା ଦଳ ହେଇଗଲା ଆମ ଘରେ ବେଶୀ। ତ ଦର୍ଶକ, ହସୁଛି ସିଏ, ହସୁଛି। ବାଙ୍ଗରା ଗଲେ ତ କାଟ ନାହିଁ, ସେ ପୁରା ଡେଙ୍ଗା ତାଳ ଅଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ।
ହଉ। ବର୍ତ୍ତମାନ ଯିବା, ବର୍ତ୍ତମାନ ବାହାରି ଗଲୁ ଆମେ ଆମ ନିଜ ଗାଁକୁ। ବହୁତ ଦିନ ପରେ ଅପେକ୍ଷା ଥିଲା। ବୋହୂ ଆସିଲେ ବୋହୂ ଆସିଲେ ଯିବା, ମୁଁ ଗାଁକୁ ଯିବୁ।
ଦୀର୍ଘ 8 ମାସ ପରେ।
ଆଉ କେମିତି କ'ଣ ଦେଖାଯାଉଛି କହିବ?
ଦେଖାଯାଉଛି କଣ? ତ ଆମେ ବର୍ତ୍ତମାନ ଚାଲିଲୁ। ଆମେ ଗଲାବେଳେ କ'ଣ ସବୁ କରୁଛୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ତ ଆସୁଛୁ।
ଲାଇଟଟା ଅଫ୍।
ଦିନ ହେଇଗଲା, ଜେଜେ ଆମର ଆସିଛନ୍ତି, ଗାଁକୁ ଯିବି ଆଉ ନାତୁଣୀ ବୋହୂ ସହିତ। ପାନ ଖିଆ କିନ୍ତୁ ପାଟିରୁ ବାହାରୁନି। ଏଇଠି ଆସ, ମିଠା ଟିକେ ଖାଇବ। ବୋଉ ଆଜ୍ଞା କମେଣ୍ଟ ପାସ୍ ମତେ କରିବେ। ବର୍ତ୍ତମାନ ଆମେ ଟିକେ ପାହାଳରେ ରହିଲୁ, ଟିକେ ମିଠା ଫିଠା ଯିବ। ମାମୁଁ ବାହାରକୁ ଗଲେନି, ରାଗିଛି ତାଙ୍କ ଉପରେ। ଆଉ ମାମୁଁ କେତେବେଳେ ଆଇଲ? ଏଇଠିକି ଆସ। ନମସ୍କାର। ହଁ ମାମୁଁ, ମିଠା ଦେଖ, ରସଗୋଲା, ରସଗୋଲା। ସମସ୍ତେ ପଳେଇ ଆଇଲ। ବାପା ଖାଇବ କି ମିଠା? ଏତେ ସକାଳୁ କଣ ମିଠା ଖାଇବ? କୁର୍ମି ହବ। ହଁ, ରସଗୋଲା ଖିଆ ହବ ନା। ରସଗୋଲା ଆସିଲେ ଜେଜେଙ୍କୁ ବାହାରେ ଦିଅ, ପାନ କୁଳି କୁଳି କରନ୍ତୁ। ନା ହେଇନି, ପାନ ଗୋଟେ ଜାକି ଦିଅ, ଖାଇବ। ଆଉ ତମେ ଖାଇବନି କି? ଏଇଠି ଶୁଣୁଛ, ତମେ ଖାଇବନି?
ବାନ୍ତି ହବ ଖାଇଲାନି।
କଣ ହେଲା?
ବାନ୍ତି ହବ ଖାଇଲେ।
ବାନ୍ତି ହବ ଖାଇଲେ? ତାହେଲେ ଖାଅନି, ଦିଅ ମୁଁ ଖାଇଦଉଛି। ସତରେ ବାନ୍ତି ହବ?
ତାର ନା।
ଓହୋ, ତା ନା ତମେ ଖାଇବ, ମୁଁ ତମକୁ କହିଲି ବା। ବର୍ତ୍ତମାନ ଆମେ ଚାଲିଲୁ, ସକାଳ ହେଇଗଲା ତ ଆଉ କଣ କରିବା?
କୋଉଠି ରୁଆର ନାହିଁ।
ଆଉ ରୁଆ ରୁ ନାହିଁ ହେଇବା ବୋଉ ଏକ ଯିବା ତାପରେ ଯାଇ ଯୋଉ କଥା।
କାହାକୁ ମୁତ
ତ ବର୍ତ୍ତମାନ ଚାଲନ୍ତୁ ଯିବା। ବାପାଙ୍କୁ ଏକ ଲାଗିଲାନି ତ ସେ ସେମିତି କହୁଛନ୍ତି। ହଉ ଜେଜ, କଷ୍ଟ ହଉଛି ବସିଲା ବେଳକୁ? ମଝିରେ ମଝିରେ ଯଦି ଭୋକ କରିବ ଖାଇଦବ ମିଠା ଖୋଲିକି।
ଏଇଟା ହଉଛି ମୋର ସର୍ବଦା ମିଠା କିଣିଲି କିନ୍ତୁ।
ସ୍ପେଶାଲ ମମି ଆମର ଖାଉଛନ୍ତି।
20 ଟଙ୍କିଆ।
20 ଟଙ୍କିଆ ନାଇଁ କି?
ଭାଇ ଦୋକାନ ଯେହେତୁ।
ହୁଁ, ଚାଲ, ବର୍ତ୍ତମାନ ଚାଲିଲୁ।
ମୁଁ ମିଠା ଖାଇଦିଏ।
ପୁଣି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କ'ଣ ହଉଛି କ'ଣ ନାହିଁ ଆମେ ଦେଖେଇବୁ। କ'ଣ ମିଠା ବଢ଼ିଆ ହେଇଛି, ମୁଁ ଖାଇସାରିଲିଣି 10ଟା, ଆଉ କ'ଣ ଦରକାର। ରାତିରୁ ବର୍ତ୍ତମାନ ସକାଳ ହେଇଗଲା। କ୍ୟାମେରା କେହି ଆଜ୍ଞା ଧରି ପାରୁନାହାନ୍ତି, ମୁଁ ନିଜେ ଡ୍ରାଇଭିଂ କରିବି, ନିଜେ କ୍ୟାମେରା ଧରିବି କହିଲେ ଖାଲି ଏପଟ ସେପଟ ଖାଲି ହଉଛନ୍ତି। ଆଉ ବୋହୁଟି ଆମର କୁଲୁ କୁଲୁ ହଉଛି।
ବୋହୁଟି ଆମର କାହିଁ ତ ବାପା ଦେଖୁଛୁ, ବାପା ଆଗରେ ବସିଛନ୍ତି।
ବାପା ଜେଜ କହିଲେ, ଜେଜ କ୍ୟାମେରା ଧରିଲ, କ୍ୟାମେରା ଧର, ଗାଡ଼ି ଆଇଲା, ଆଉ ଇଏ କରିବୁ। ହଁ, ସେମିତି ଧର, ବନ୍ଦ ହେଇଗଲା କ୍ୟାମେରା, ଦେଖା ହବା।
ସିଏ ତାଙ୍କ ମୁହଁକୁ ଦେଖାଉଛନ୍ତି।
ହଁ, ତମ ମୁହଁ କଣ ଦେଖଉଛ?
ମୁହଁ କଣ ରାସ୍ତା ଦେଖିଛି।
ରାସ୍ତା କାହିଁ କୋଉଠି ଦେଖେଇଛୁ? ରାସ୍ତା ତ ନାହିଁ, ଏଇ ଫ୍ରଣ୍ଟରେ ଦିଆ। ତମେ କ୍ୟାମେରା ଉପରେ ହାତ ଧୋଇଛ, ସେପଟେ ଧର ଖାଲି ଗୋଟେ ହାତରେ। ହଁ, ଦୂରକୁ ମୁହଁ ଏଣ୍ଡ ପୁରା ଦୂରକୁ ଦେଖାଅ ସମସ୍ତଙ୍କୁ। ହଁ, ବାସ୍ ଆଇଲା। ସବୁ ଜାଣିଛନ୍ତି ଆଉ ଜାଣିନାହାନ୍ତି। ଆଁ? ହଁ, ମତେ ଟିକେ ଦେଖେଇଲ। ହଁ, ବାସ୍। ଆମେ ପାଖାପାଖି ହେଇଗଲୁ, ଘର ପାଖାପାଖି ହେଇଗଲୁଣି ତ ସେଥିପାଇଁ ସମସ୍ତେ ଶୋଇ ପଡ଼ିଥିଲେ, ଘୋଡ଼େଇ ପଡ଼ିଥିଲେ ସମସ୍ତେ। ଆଉ ଉଠିକିରି ଏବେ ଟିକେ ଭିଡ଼ିଓ ଟିକେ ମୁଁ କହିଲି ନାଇଁ, ଦର୍ଶକମାନଙ୍କୁ ଆମେ ଟିକେ ଜଣେଇଦେବା, ଘର ପାଖାପାଖି ତ ହେଇଗଲୁଣୁ। ବିନା ଖାଇବାରେ ଯାଉଛୁ। ବୋଉ କିଛି କହୁନାହାନ୍ତି, ବୋହୂକୁ ଆଣିକି ଆଇଛନ୍ତି। ପ୍ରଥମ ଥର ଜେଜେ ଆମର କ୍ୟାମେରା ଧରିଛନ୍ତି। ଭୁଲ।
ଯାହା ପାଇଁ ଧରା ହେଇତ ସେ ଦେଖାଯାଉନି।
ହଁ। ଏ ଦାଦା, ଜେଜ କହିଲେ ଯାହା ପାଇଁ ଧରା ହେଇଛି ତ ସିଏ ଦେଖାଯାଉନି।
ସେ କୋଉଠି କନ୍ଦିରେ ପଇଛି।
ନାଇଁ, ତମେ ତମ ବାଁକୁ ନେଇଗଲେ ସିଏ ଦେଖାଯିବ। ବାଁକୁ ନିଅ, ହଁ ନିଅ।
ନାଇଁ ବା। ହଉ ନା।
ହବ, ହବ।
ନାଇଁ, ହଉନି।
ହଁ, ହେଲା।
ନାଇଁ, କାଇଁ?
ହେଲାନି?
ନା।
ହେଲାନି?
ଜମା ହଉନି, ମୁଁ ତ କିଛି।
ଆ ଜେଜେ ତ ବଢିଆ କ୍ୟାମେରା ଧରି ଆଇଲା। ଆଁ, ମାନିବାକୁ ପଡିବ। ମତେ ଟିକେ ଦେଖି ଦଉଛନ୍ତି। ହବନି ପୁଣି କୋଉ ଜିନିଷ ହବନି। ହଉ, ହଁ ଜେଜ ରଖିଦିଅ। ବର୍ତ୍ତମାନ ଆମର ଯିବା। ସେ ନାଲି ବଟମ ଯୋଉଟା ନାଇଁ ନା, ସେଇଟା ଚିପି ଦିଅ ଡାହାଣ ହାତରେ ଚିପି।
ଆରେ ନାଇଁ, ଘରକୁ ଆସ ସବୁ ନା, ଘରକୁ ଆସ।
ଘରେ ଦିଆ ହବନି।
ହେ, ତୁ କଣ ଜାଣିଛୁ? ତୁ କିଏ କହନି?
ମୁଁ କିଏ?
ଆଁ? ତୁ କିଏ ସେ?
ଆମ ଭାଇ କୁଆଡ଼େ ଗଲେ ପଚାରିଲ।
ଘରକୁ ବୋହୁ ପଶୁ ତେମେ।
ହଁ, ସେଟା ବୋଉ ହାତରେ ଦବ, ବୋଉ ତମକୁ ଅଳତା ଫଳତା ନଗେଇଦବ।
ନାଇଁ, ବୋଉ ଆମକୁ କର।
ନଗେଇ ଆଉ କଣ? ନାଇଁ, ସେ ଧରିବନି, ସେ ମାନେ ଇଏ କରି ଧରିବ।
ହଁ, ମାନେ କଣ? ଭାଇ ପଚାରିଲ ମୁଁ କିଏ?
ତ ଦର୍ଶକ, ବର୍ତ୍ତମାନ ଗାଁର ପରିବେଶ ଦେଖନ୍ତୁ। ଗାଁରେ ଯୋଉ ଆମର
ସେ ଆଇଲାଣି ଏତେବେଳୁ ତ।
ରୋଜି ଥାଳି ନେଇଯା।
ଇଲେ ତୁ ବନ୍ଧଉନ।
ତମେ ବଡ ଆଗ ବନ୍ଧାଅ। ତମେ ଆଗ ବନ୍ଧାଅ। ତମେ ବଡ ହଉଛ ଆମଠୁ, ତମେ ଆଗ ବନ୍ଧାଅ।
ଆଲେ ଏତେ ଉରୁଣା କାଇଁ ରୋଜି ଟେକି ଦେଉ ତା ଉରୁଣା।
ଦେଇ ଆଗ ବନ୍ଧେଇବେ। ଲକ୍ଷ୍ମୀ ଦେଇ ଆଗ ବନ୍ଧାଅ।
ହଁ, ଅପା ବନ୍ଦାନ୍ତୁ, ତାପରେ ସାନ ବୋଉ, ତାପରେ ଆମ ନିଜ ଶାଶୁ ମାନେ ବନ୍ଦାନ୍ତୁ। ଲକ୍ଷ୍ମୀ ନଈ।
ନା, ଅପା ଆଗ ବଡ ନା।
ମାନେ ଆମ ଗାଁର ମାନେ ଟାଉନ କଥା ଅଲଗା, ଗାଁର ପରମ୍ପରା ଅଲଗା। ବର୍ତ୍ତମାନ ଆମର ଅପା ବନ୍ଦେଇଲେ ଯେ ଗୁରୁଜନ ଲୋକ ଆମର, ମାନେ ପିଇସି, ଏବେ ମୋର ପିଇସି ତାର ଆଇମା ହବ ବର୍ତ୍ତମାନ ଇଏ ବି ଆଇମା। ବର୍ତ୍ତମାନ ଇଏ ଜଣେ ଆଇମା ବି ଆମର, ମୋ ସାନ ବୋଉ। ଆଉ ଇଏ କି ଇଏ ଗଲା, ହଁ, ଇଏ ଗଲା ଖୁଡି ଯୋଉ ଯାଇଥିଲେ ଦାଦା ଖୋଜୁଥା, ଯୋଉ ଦାଦା ଯାଇଥିଲେ ସିଏ ଆସିବେ। ମୁଁ କହିଲି, ହଁ। ଇଏ ହଉଛି ତା 3 ନମ୍ବର ଶାଶୁ, ମାନେ ବୋଉତା ଆଉ।
ଫୋନ ବସି ଯାଇଛି ବାହାରୁ। ବୋଉ ଦେଖ।
ଆରେ ମୁଦି ପିନ୍ଧେଇକି
ଲକ୍ଷ୍ମୀ ବୋଉ ମୁଦି ପିନ୍ଧେଇ ଯାଇଲେ।
ମାନେ 3 ନମ୍ବର ଯା ଇଏ ମୋର ମୁହଁଟେ ଦେଖା, କଣ କାନ୍ଦୁଛୁ ନା କଣ?
ନା ନା, କାନ୍ଦି।
3 ନମ୍ବର ଯା ମୋର ଇଏ।
ଇଏ ତାର ସବୁବେଳେ।
ଆଉ ଇଏ ହଉଛି ଆମର ଯୋଉ ଯାଇଥିଲେ ଶିବ ଦାଦା ଖୋଜୁଥିଲୁ, ତାଙ୍କ ସ୍ତ୍ରୀ ହଉଛି ତୋର ଖୁଡି ହେଲା। ନିଅ, ବୋଉକୁ ନେଇ ଚାଲ ନା ଇଏ ଅଛି ଆମର ଯୋଉ ନଈ ରୋଜି ବୋଉ, ମୁଁ ଯୋଉ କହେ, ମୁଁ ଯାହା ଟିକେ ଖାଏ, ମୋ ସାନ ଯା ଇଏ।
ମୁଁ ଅଛି ଟି।
ହଁ।
ଆଉ
ସିଆଡେ ଧୋଇଦବ, ଗୋଡ ଧୋଇଦବ।
ସେ ଦୁଆର ମୋର ଦୁଆର।
ନଣନ୍ଦ ଠିଆ ହେଇଛନ୍ତି। ଆଇଲ ପା, ନମସ୍କାର ଅଛି।
ଭାଉଜ ଧରି ଆଣେ, ହାତରେ ଧରି ଆଣେ।
ନେ ନେ ନେ।
ଚାଲ, ସେ ବନ୍ଦାପନା ପରେ ନମସ୍କାର କରୁ। ଆମର ଏ ପୁତୁରା ଆମର ପରମ୍ପରାର ଆମର ଇଏ ଅଛନ୍ତି। ବଣମୟ ହେଇଯାଇଛି, ଅବସ୍ଥା ନାହିଁ, ପୁରା ବଣ ହେଇଯାଇଛି।
ଟେକି ଏଇଠି ଟେକି ନେଇଯିବି ନାଇଁ, ସେ ଟିକେ ଏଇଠି ଭଲ ଅଛି ରାତି। ବାପା ବାପା ରଖିବ ତାକୁ।
ଚପଲ ଖୋଲିଦେ, ଚପଲ।
ନଣନ୍ଦ ଗୋଡ଼ ଧୋଇଦେବେ। କୋର ପଛା ନଣନ୍ଦ ଇଏ।
ଏଟା ଲାଖି ଯାଉଛି।
ପୁରା ଗୋଡ଼।
ଓ ଲାଇଟ୍ ନାହିଁ।
ଗୋଡ଼ ଟେକିଦେ, ଗୋଡ଼ ଲୁଗା ଟେକିଦେ, ଚପଲ ଖୋଲିଦେ ବାବୁ।
ଚପଲ ଖୋଲି ଦେଇ।
ଗୋଡ଼ ପିଢା ଉପରେ ଥିବ।
ଲୁଗା ଟେକିଦେ, ଓଦା ହବ।
ଗୁରୁବାର ମାନେ ମାର୍ଗଶିର ମାସ ଲକ୍ଷ୍ମୀ ଆଇଲେ ମୋ ଘରକୁ।
ଥାଳି ଆଉ କଣ କରିବ?
ତୁ ବନ୍ଦେଇବୁ।
ଓହୋ, ବନ୍ଦି ବସି।
ଦେଖ ଯୋଉ ଟିକେ ମାନି।
ବନ୍ଦେଇବ ଯେ ଯୋଉ ଇଏ କରୁ, ହଁ।
ରୋଜି ପୁରା ମାର୍କେଟ ଘାଟିଲା।
ହଁ, ଡାହାଣ ପଟେ ଟିକେ ନା ମାନେ ମାରିଦେ ସେ।
ଟିକେ ହାଲକା ମାରିଦେ।
ବାସ୍ ବାସ୍ ବାସ୍। ଦି ପାଦ ଥୁଅ।
ଏଇଟା କାଟିଦଉନ, ଏଇଟା କାଟିଦିଅ, ଏଇଟା କାଟିଦିଅ।
ହଁ, ଥୋଇଥା।
ଏଥର କାମ କରିବନି।
ଏଇଟା କାଟିଦଉନ, ଏଇଟା କାଟିଦିଅ।
ସେଟା ପକେଇଦେ, ଦି ପାଦ ସେ ଥୋ ତାପରେ।
ହାଲକେ। ଚାଲ, ଘରକୁ ଆଗମନ କର। ଯା ଲୋ ଯା ମା ଯା, ଘର ସମ୍ଭାଳ। ସବୁ ତ ବାଙ୍ଗରା ତ ପହଞ୍ଚିଗଲା ଆଉ।
ଭିତର ଘରକୁ ଯାଇକିରି ଆଗ ବୋତଲା ପଡ଼ିବ।
ରୋଷେଇ ଘରକୁ ଯା, ରୋଷେଇ ଘରକୁ ଯା।
ତା ନେଇ ଯା ଟିକେ ନଈ।
ରୋଷେଇ ଘରକୁ ଯା।
ସେ ତ ଗୋଲପ ଖୋଲା ହେଇନି ବା। ଆଉ ସେଇଠି ପଡ଼ିଯାଉ।
ହଉ,
ବର୍ତ୍ତମାନ ଲାଇନ ନାହିଁ, ଏଇଠି ନମସ୍କାର ହେଇଯାଉ ଠାକୁର। ଦେଇପୁଣି ବାରିପଟ ଅଛି ଯେ ସେ ଘର ଖୋଲା ହେଇନି, ଲାଇନ ବର୍ତ୍ତମାନ ନାହିଁ।
ଆମର
ଏଇଠି ନମସ୍କାର ହେଇଯାଉ, ଦେଇପୁଣି ଏଇଠି ନମସ୍କାର ହେଇଯାଉ। ପ୍ରଭୁ ପ୍ରଭୁ।
ହଉ ହଉ ହଉ, ସେଇଠି ଗୋଟାଏ ହଉ। ଜାଣିଛୁ, ଆଗ ବୁଲି ପଡୁଛୁ, ତୁ ଚିହ୍ନି ନଉ କୁଆଡ଼େ ଆମକୁ?
ଘର ସଫାସଫି ଆମର ଚାଲିଲା, ଦାଦା ଟିକେ ସେଇଠି କରୁଛନ୍ତି। ଏଠି ଚାଲିଛି ସଫା। ଜେଜେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ, ଏଇଟା ତ ଆପଣମାନେ ଜାଣିଥିବେ, କି କୋଳିଟା କୁହନ୍ତି?
ପାଳଧୁଆ କୋଳି।
ପାଳଧୁଆ କୋଳି। ଏଇଟା ତମ ନାତୁଣୀକୁ ଦେବି, ଖାଇବ ନା କ'ଣ?
ହଁ, ଖାଇବ।
ଖାଇବ, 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 ଦଉଛି। ଆଇନଥିବ। ଏ ଗଛ ଗୁଡ଼ା ଥିଲା ବୋଲି। ଓଇ କେରେ, ଏ ହେଇରେ, କେତେଟା ଛୁଆ ଦେଇଛି ଏଥିରେ ଦେଖୁନ। ଏ ଶୋଇଛି। ହଁ, କୁକୁର ଛୁଆ ବା। ଏ ବୁଲୁଛନ୍ତି ଏଇଠି। ଆଉ ଏ କେଜାଇ ହେଇଛି କୋଳି ତ, ଏଇଠି ହେଇଛି ଆଉ ସାଡ଼େ ହେଇଛି।
ସବୁଆଡ଼େ ହେଇଛି, ଝଡ଼ିଗଲାଣି ଗୋଟା ଗୋଟା।
ଗୋଟା ଟିକେ ହେଇଛି। ଆଉ ଏ ଗଛ କିନ୍ତୁ ଅଳିଆ ନା ଜେଜ?
ହୁଁ।
ଗଛ ଅଳିଆ। ହଁ, ଖାଉନା। ଇରେ, କୁକୁର କାହାର ବି ତୁ ଏଇଟା ବଡ଼ ଦେଖୁନ, ତା ଭିତରେ ବାଟ କରିସାରିଲେଣି। ଏଇଟା ପାଣି ଦେନି, ପାଣି ପାଣି ଦେନି ଟିକେ। ଦେ ପାଣି। ହେଇ କୋଉଠୁ ଚଲ ହେଡ଼େ। ଅଳ୍ପ ଅଳ୍ପ ଦେ, ଦେଖୁନୁ, ଅଳ୍ପ ଅଳ୍ପ ଦବୁ ନା, ଅଳ୍ପ ପୁରା ସ୍ଲାଇଡ୍ ସେମିତି। ହଁ, ସେମିତି। ଇଏ କ'ଣ ହେ, ସବୁ ବାହାରିଗଲାଣି। ବାସ୍, ସେତିକି ଥାଉ। ବଢ଼ିଆ ଜିନିଷ। ଘର ହାଲତ ପୁରା ଖରାପ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଏମିତି ଏମିତି କରୁଛି, ମୋତେ ଗାଳି ଗୁଲଜ ପୁଣି କରିବେ। ଦେଖନ୍ତୁ, ଘର ହାଲତ ଦେଖନ୍ତୁ, କୋଉ ଭଳିଆ ଖରାପ ହେଇଛି ଦେଖନ୍ତୁ। ଏ ଟାଇମ୍ ଲାଗିବ। ଠାକୁର ଘରେ କିନ୍ତୁ ସଫା ଅଛି, କାହିଁକିନା ଠାକୁର ଘରେ କିଛି ତ ଅଳିଆ ହେବନି। କୁଆଡ଼େ ଗଲ ରେ ବାବା? ବୋହୁ ଆମର ବସି ବାପା କ'ଣ ଏ ଟି ବୋଲ ମୋର ଆଉଛି। ଏ ନିଅ, ଗୋଟେ ବଢ଼ିଆ ଜିନିଷ ନିଅ, ନିଅ। ଏଇଟା ଆଣିଛି। ଖାଇଲ, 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 କେମିତି ଲାଗୁଛି?
ବଢ଼ିଆ ମିଠା ମିଠା।
ନିଅ, ସବୁ ଯାକ ନିଅ।
କୋଉଟା?
ଏଇଟା ଖାଅ, ଗଛରେ ହେଇଥିଲା ବା। ଏଇଟା ହଉଛି ପାଲଧୁଆ କୋଳି, ଜେଜ ଦେଇଛନ୍ତି ସ୍ପେଶାଲ ତମ ପାଇଁ।
ଆଚ୍ଛା।
ଉଠ ଉଠ ଉଠ, ମୁଁ ମାରୁଛି ଟିବଲ, ତମେ ଆଉ କିଛି କାମ ନୁହଁ। ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ନା, ମୁଁ ଗୋଟେ କାମ ଦେଇଦିଏ। ଆରେ, ଆଉ ଘର କାମ କରି କେମିତି ଲାଗୁଛି? ପୁରା ଏଗୁଡ଼ା ଯାହା ହଉ, ସିଏ ତାର ସବୁ କିଛି ଜାଣିଛି, ତଥାପି ଟିକେ ଟିକେ ଅଛି। କିଛି ସିଏ କହୁନାହାନ୍ତି, କିଛି କହିବନି। ଆଁ, ଏତେ ଟେକୁଛି, କିଛି କହିବନି। ଯାହା କରିବ କରିବ, ଠାକୁର ଘରଟା ଆଗ, ବୁଝିଲ ନା? ଠାକୁର ଘରଟାକୁ ଆଗେ ଭଲସେ। ଠାକୁର ସଫା ଅଛି, ଆଉ ଟିକେ ଭଲସେ ସଫା ହବ।
ଆଜ୍ଞା।
ରୋ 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 ରୋ, ଝାଡ଼ୁ କରିଦେଉଛି ରୋ। ଘରେ ଦି ତିନି ଜଣ ନ ଲାଗିଲେ ହବନି। ଏଇଟା କ୍ଲିୟର ହେଇଗଲା। ଜେଜେ ଆମର ବସିଛନ୍ତି। ଏଇଟା କ୍ଲିୟର ହେଇନି କି?
କୋଉଠି କ୍ଲିୟର ହେଲା?
ଆଉ?
ଆହୁରି ହବଟେ କଣ?
ନାଇଁ, ଏଇଗୁଡ଼ା ହେଇନି କି? ତଳ ହେଲା।
ଇଏ ଆହୁରି ଦିଥର ସଫା, ସେ ଝରକା ପୋଛି ଦେଇଛି ବାବା।
ଓ, ଝରକା ପୋଛୁଛି ତ। ହଉ, ହବ ତ। ଆଉ 7 ମାସ ପରେ ଘର ଖୋଲା ହଉଛି, ଅଳ୍ପ ଟିକେ ଅଳିଆ ହେଇଛି।
7 ମାସ ପରେ ଘର ଖୋଲା ହେଲା।
ଆଉ ସେପଟେ ପୁରା ସଫାସଫି ପୁରା ଜୋରଦାର ପୁରା। ବୋହୁ ଆଇଛି ମାନେ ପୁରା ବୋହୁ କାମ ପୁରା ସ୍ପିଡ ପୁରା ନା?
ଓ।
ଗୋଟେ ପାଣ ସାନ ବୋଉ ସୁନା କୋଲଟାକୁ ଦେଲି।
ହଁ।
ଦତା ସେ କୋଡ଼ ପଡେ ତା କୋଲଟାକୁ ନେଇକି ପଳେଇଛି। ମତେ ଏବେ ଡାକୁଛି, କହୁଛି ରଖିନି, ମୁଁ ଦୁର୍ଗା ଦୋକାନକୁ ଯାଇଥିଲି।
ସୁନ୍ଦର ପାଇଁ ଡ୍ରେସ୍ ଅଛି ପଛରେ।
ଦୁର୍ଗା ଦୋକାନକୁ ମୁଁ ଯାଇଥିଲି, ମୁଁ ଆଇଲା ବେଳକୁ ମତେ କହୁଛି ରଖିନି, ମୁଁ କାଇଁ ରଖିନି ନା।
ବାପା ଏପଟେ ଶୋଇଲେଣି, କାରଣ ବାପାଙ୍କ ଦେହ ଟିକେ ଖରାପ ନା। କହିଲା ମୁଁ ପୋଛା ମାରିଦଉଛି, ପାନ ଖଣ୍ଡେ ମୁଁ ପୁରେଇ ଦେଇଥିଲି। ହେଲା, ବାସ୍ ରେଡି। ହାତରୁ ମେହେନ୍ଦି ଛାଡ଼ିନି, ପାଦରୁ ଅଳତା ଲିଭିନି, କାମ କଲେ ବୋହୂ ଶାଶୁ ଘରେ। ଏପଟର କ୍ଲିୟର ହେଇଯାଇଛି ନା? ଏଇଠି ଖାଲି ଅଛି, ଏଇଟା ଖାଲି ଟିକେ କରିଦିଅ, ବୁଝିଲ? ଏଇଟା ଉଠ, ନହେଲେ ମୁଁ କରିଦେଉଛି। ଗୋଟେ ଟିକେ ସଫା ହବ ବା, ଗ୍ୟାସ୍ ଫ୍ୟାସ୍ ସେଗୁଡ଼ା ଟିକେ ସଫା ହବ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା ଆଉ ଟିକେ ହଁ, ନାଇଁ, କାମ କରି କରି ଆମର ଥକିଗଲେ ତ, ସେଥିପାଇଁ ଆସିଛି ପଖାଳ ଭାତ।
ସାଙ୍ଗରେ ବସି ଖାଇଲା।
ରୋଜି ସ୍ପେଶାଲ କରି ଦେଇଛି। ବୋଉ, ଇଏ ଭାଉଜ, ଇଏ ନଣନ୍ଦ ହେବ ନା? ନଣନ୍ଦ, ହଁ। ଆଳୁ ଭର୍ତ୍ତା, ବଡ଼ି ଚୁରା।
କୁକୁର ଗୋଟେ ଦେଖ, ସେ ହଉଛି କୁକୁର। ନମସ୍କାର କରିଦେ କୁକୁର, ନମସ୍କାର କରିଦେ।
ଜୟ ଜଗନ୍ନାଥ କହିଦେ।
ଆମର ସୁବ୍ରତ ବାବୁ ପଛରେ ଆଇଲେ, ସେ ସ୍କୁଟିରେ ଆସିଲେ, କାହିଁକି ନା ଗାଡ଼ିରେ ଜାଗା ନଥିଲା ନା।
ନାଇଁ, ବାୟାଣୀ ଆସିବ ଆଉ ସମସ୍ତେ ଆସିବେ, କାରଣ ମାର୍ଗଶିର ମାସ ଇଏ ନା, ମାର୍ଗଶିର ମାସ ସବୁ ଘରକୁ ଲକ୍ଷ୍ମୀ
ବାଡ଼ିଆ ପିଟା ହେବେ ସବୁ ଆଉ ନା ଗୋଟେ ଜାଗାରେ। ଆଉ ରେ ଆମେ ପଳେଇ ଆଇଛୁ, ତାର ମନ ଲାଗୁନି, ଜାଣିଛ ନା?
ବାୟାଣୀ ଦେନା କାନ୍ଧ, ଏବେ ମୁଁ ସମୟ ପାଇନି ତାଙ୍କ କଥା ହେବା ପାଇଁ। ଗୁଡୁଲୁକୁ କାହା ମତେ ସବୁ
ନା, ଆମର ବି ଅଧା ହେଇଛି, ଆଉ ଏ ଘର ପୋଛା ମରା ହେଇନି, ପୋଛା ମରା ହେଲେ ଯାହା ହବ।
ପୋଛା ମରା ହବ, ସଜଡ଼ା ହବ।
ଟେଷ୍ଟ ଯେତିକି ନୁହଁ, ଭାଉଜ ଦେଲା ପରେ ଆଉ ଟିକେ ଟେଷ୍ଟ ଲାଗୁଛି।
ଇଲୋ ବୋପା ମା।
ଆହୁରି କଣ ସବୁ ଧରୁଛି, ଏ ଯୋଉ ଉପରେ ଚଢା ବସ, କଥାବାର୍ତ୍ତା କର, କଥା ନାହିଁ।
ମୁଁ ବି ସୁଟିଂ କରୁଛି ବା।
ସିଏ ଖାଇବେନି।
ଜମା ମନ।
ହଁ, ଇଆଡେ
ହଁ, ଇଆଡେ ବାଣ୍ଟ।
ଘରୁ ବାହାର ନାଲୁ, ଏଇ ଅନୁ।
ହଁ।
ସେ ଜମା ଘରୁ ବାହାର।
ଆଉ ନା।
ମୁଁ ଆଇଲା ଘର ଦେଖିଲା ବେଳକୁ କିଛି କାମ କରୁନି। ଭାଉଜ ଏପଟେ କାମ, ସେ ଦୁଆର ସେଠି ଛକି ପଳଉଛନ୍ତି ନା କଣ?
ହଁ, ଆଉ କଣ ନା, ଏତେ ବେଜିତି ତୁ କରୁଛୁ।
ମୁଁ କହୁଛି ପଦାକୁ ଆ ନା, ପଦାକୁ ଗଲେ ଗୋଡ କାଦୁଅ ହେଇଯିବ।
ଇଏ ଏତେ ନାଳୁଆଟା ହବ ବୋଲି ମୁଁ ଜାଣିନଥିଲି।
ହଁ, ଏ ଆଗରୁ ତୁ ହଁ, କଥା।
ମତେ ଚିଡେଇ ଚିଡେଇ ଲାଷ୍ଟ ସିଏ ନିଜେ ହଉଛି ସେଇ କଥା।
ଚେନ ମୁଦିକି ଦେଖଉଛି। ଆଉ କିଏ ଚେନ ମୁଦିକି ପକେଇ ନଥିଲେ।
ଇଏ ଭାଉଜ ଭୁଲି ଯାଉଛି ନା, ସିଆଡେ ଭାତ ଦେଇ ମତେ, ସିଆଡେ ଭାତ ମତେ ବଢିଛୁ।
ନାଇଁ, ବଢିଆ ଲାଗୁଛି ପଖାଳ।
ନ ଖାଇକି ମାନେ ଇଏ କଲୁ।
ପଖାଳ। ମୁଁ ଫାଷ୍ଟ ଗୁଣ୍ଡା ମୋର ଦେଇ ଦେଇଛି ନା।
ଓହୋ, ତୁ ଗୋଟିଏ ଖାଇଦେଇଛୁ ନା?
ପ୍ରଥମ ଗୁଣ୍ଡା ଦେଇ ଦେଇଛନ୍ତି ନା।
ଭର୍ତ୍ତାକୁ ଆଣ, ଭଜା ନହେଲେ ଚଳିବ।
ଏକାଥରେ ମିକ୍ସ କରିଦେ ସବୁ ନା, ବଡ଼ିଚୁରା ଟିକେ ଆଳୁ ଟିକେ ବି ଚିପି ଦେଇ।
ନା ମ, ସରିଗଲା।
ହଉ, ବର୍ତ୍ତମାନ ଆମେ ଖାଇବା, ଅଧୈର୍ଯ୍ୟ ହେଇଗଲିଣି ମୁଁ। ଉଫ୍, ଗାଁର ମାନେ ସୁଆଦ।
ନାଇଁ, ଗାଁର ସୁଆଦ ଯେ ହେଇଗଲା।
ମୋ ବୋପା ମା।
ତାକୁ ଅମୃତ ଭଳିଆ ଲାଗୁଥିବ।
ହଁ।
ସେ ସବୁବେଳେ କହୁଛି ମତେ, ସକାଳେ ଆଜି ଚଳି ଖାଇଲା, ଜମା ହାତ ହେଲା, କହୁଛି ମତେ ଖୋଇଦିଅ। ତାକୁ ଭୋକ କଲା, ୟାକୁ କହିଦିବ।
ତୁ ଦେଖ, ସବୁ ଜାଗା ଖାଇଗଲୁ। ଆରେ, ଏଇଠି ଲାଗିଛି, ଭାତ ଲାଗିଛି।
ନାଇଁ, ଆପଣ ପଣ ପଣ ମୁଁ ଖାଇଦେବି, ମୁଁ କାହାକୁ ଚାହେଁନୁ ପଚାର ରୋଜି ବାଢି ମାନେ ମୁଁ ଖାଇଦେବି। ମୁଁ ଆଇଲେ ରୋଜି।
ହଉ ଆସ, ତମେ ଶାଢୀ ପିନ୍ଧିଛ ବୋଉ।
ଆଉ କଣ କରିଥାନ୍ତି?
ବୋଉ ବା ଆଇଲେ ମାନେ ଶାଶୁଘର ଏଇଟା ନା, ଚୁଦାର ପାଇବୁନି, ଚୁଦାର ନା ନାଇଟ୍ କିଛି ପାଇବୁନି।
ଭାତ ଲାଗିଛି ମଝିରେ।
ମୁଣ୍ଡରେ ଓଢଣା ହେଲା, ମୁଣ୍ଡରେ ଓଢଣା।
ମତେ ଟିକେ କ୍ୟାମେରା ବୁଲା, ମୁଁ କହୁଛି ତ। ଦର୍ଶକ ବନ୍ଧୁ, ଏଇଟା ହଉଛି ଶାଶୁଘର। ବାହାରେ ରହିଲେ ବାହାରେ ଭଳିଆ ଚଳାଇବା ପାଇଁ ପଡ଼େ, ଯେତେବେଳେ ଗାଁକୁ ଆସ ଶାଶୁଘର ସ୍ୱର୍ଗପୁର ଏଇଟା। ତେଣୁକରି ସେମିତି ସଂସ୍କାର ସେମିତି ଚଳାଇବା ପାଇଁ ପଡ଼େ। ଆଉ ଯେତେବେଳେ ଷ୍ଟେଜ ଉପରୁ ଯାଏ, ସିଏ ଗୋଟେ ଅଲଗା ପ୍ରକାର। ତେଣୁକରି ସବୁ ନେଇକିରି ବିଭିନ୍ନ ପ୍ରକାର ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ସବୁ ଚାଲିଚଳଣି ଚଳାଇବା ପାଇଁ ପଡ଼େ। କିନ୍ତୁ ଗୋଟେ ଜିନିଷ ଚୋରି ନାଇଁ ଦାଡ଼ି ଛାଡ଼ିଲା ପରେ ଯେମିତି ଆମର ପରମ୍ପରା ଅଛି ସେମିତି ଚଲେ। କିନ୍ତୁ ମୁଁ ତ ଶାଶୁରେ ଘରୁ ବାହାରେନି।
ଖିଆ ପିଆ ଟିକେ ସରିଲା ଆଉ ଆମର ତ ରୋଷେଇ ନଥିଲା।
ମୁଁ କିଛି ପିନ୍ଧିନି ବା।
ଆଉ ନ ପିନ୍ଧି ଆଜ୍ଞା। ବର୍ତ୍ତମାନ ଆମେ ଯାଉଛୁ ଦାଦାଙ୍କ ଘରେ ଟିକେ ମିଠେଇ କାମ, ତାଙ୍କର ଅର୍ଡର ଆସିଛି ତ 12 କେଜିର।
ମିଠେଇ କରିବି, ସବୁ ଖାଇଦିଅ।
12 କେଜିର ତ ଟିକେ ଯାଉ, ଟିକେ ହେଲ୍ପ କରିଦେବୁ ଟିକେ, ଆଉ କ'ଣ କରିବା, ସେ ଏକୁଟିଆ ଲୋକ ନା। କୁକୁର ଶୋଇଲେଣି।
ଆମକୁ ବହୁତ ସାରା ଇଏ କରୁଛନ୍ତି।
ହଁ, ଏଇ ତୁ ଯିବୁ ନା ନାଇଁ? ହଁ।
ପୁରା ପାରିଦେଲନି।
ମାନେ ସିଏ କଣ୍ଡିସନ ନାହିଁ ସବୁ। ମତେ କହିଲେ ଔଷଧ ଦେ, ମୁଁ କହିଲି ମୋର କନ୍ଥା ପକେଇ, ମୁଁ ତ ଔଷଧ ଦେବି।
ବୋହୁ କୁଆଡ଼େ ଗଲେ କି?
ବୋଉ ସିଆଡ଼େ ପଶିଗଲା।
ବାପା, ମୁଁ ବାହା ହେଇସାରିଲେ ମତେ ମାରୁଛ ବାପା? ଏ ବାପା, ବାପା।
କାଇଁ ଔଷଧ ଆଣୁନ?
ଏ ଆବେ।
ଔଷଧ ଆଣୁନ।
ବାহ, ଆରମ୍ଭ ହେଇଗଲା ଆମର। ଦାଦା ତାଙ୍କର ସିଏ ଏଇଠି ତାଙ୍କର ଆଗତୁରା କରିସାରିଲେଣି। ସୁଧାନ୍ତ, ତୁ କରିପାରିବୁ? ମୁଁ କରିଛି ନା ଖୁଡ଼ି, ମୁଁ କରିଛି। ମୁଁ ମତେ ଆଉ ତୁ ଫେଲ୍ କରିପାରିବୁନି। ଏଇଟା ତୋ ପରୀକ୍ଷା। ମତେ କହିଲା ମୁଁ ସବୁ 12 କେଜି ଏକାଥରେ ହେଲା, ମୁଁ କରିବି, ସବୁ ଖାଇଦେଇ ପଳେଇ ଆସିବି। ବୋଲେ ଖାଇ ତୁ 12 କେଜିର ଏକାଥର। ସେ ଲଡୁ କେତେ ନବ ଆଜି?
ସବୁ।
ସବୁ ଯାକ ନା?
ହଁ, ସବୁ ଜାଣ 12 କିଲୋ।
ଇଏ କଣ ଦୋକାନ ଫୋକାନ ବାହାଘରିଆ?
ବାହାଘରିଆ।
ଗୋଟେ ଝିଅଟା ହେଇଛି ତ।
ଓହୋ, ବାଣ୍ଟିବେ ଆଉ। ହଁ।
ଆମ ଗାଁରେ ଯେମିତି ମିଠା ବଣ୍ଟା ହେଲା, ତାଙ୍କର ସେମିତି ଦିଟା ଚାରିଟା ଜିନିଷ ବାଣ୍ଟିବେ ଆଉ।
ମୁଁ କୋଉଥିରୁ ଆଗେ କରିବି, ସେଇଥିରୁ?
ହଁ, ଏଇଠି ବସ ସେଇ
ସେ କଡ଼େଇ ଥଣ୍ଡା ହେଇନି, ଏଇଠି ବସ।
ବାନ୍ଧିଲି ଟିକେ। ହଁ।
ରହ, ମୁଁ ଟ୍ରାଏ କରେ।
ଦାଦା ଯେମିତି କରୁଛନ୍ତି ସେମିତି କର, ହାଲକା ହାଲକା କର। ହଁ, ଗଲା ଗଲା ଗଲା। ହାଲକେଇବୁ ବା, ହାଲକେଇଲା ଟାଇପର କରିବି ନା, ହାଲକେଇଲା ଟାଇପର।
ତ ଆସୁନି ଆଉ।
ଆସିବ, ଆସିବ ମ, ହେ କରିଦେଲେ ଏଇଠି ହବ।
ଏଇଠି।
ବୋଉ ଆସିଲେ ବୋଉ
ଏମିତି ଚିପିକିରି, ଏମିତି ଚିପି ଦିଅ।
ଓହୋ, ରସ ବାହାର କରିଦେବି।
ହଁ, ଏମିତି ରସ କାଇଁ ରସ ରହିବ।
ସେ କଥା କହୁନ।
ରସ
ଆଗେ ଫାଷ୍ଟ ଚିପି ଦେଲେ ଗୋଟେ ମୁଠା ହେଇଯିବ, ମୁଠା ହେଲା ପରେ ହେଇଯିବ। ଦାଦା ପୁଣି ଦି ଦିଟା ହିଆ ମାରି ଦଉଛନ୍ତି।
ମୁଁ ତ ଦି ହାତ ଧୋଇକି ଆଇଲି ଯେ ଏବେ ହେଲା ବା, ଆଉ କେମିତି ହବ?
ହଁ ବା, ସେ ଶୁଖିଲା ପରେ ସେ ଟାଣ ହେଇଯିବ ତାର।
ହଁ।
ବାସ୍।
ହଁ, ଏଇଟା ଗୋଲ ହବନି, ଟିକେ ତେଡ଼ା ମେଡ଼ା ହେଇଯିବ ଆଉ।
ହବ, ସବୁ ହବ। କିନ୍ତୁ ଉପରୁ ଉପରୁ ଅତି ଗରମ ଆଣିବନି।
ଓ, ଗରମ ହେଲେ ଭାଙ୍ଗିଯିବ କି?
ସେ ଥଣ୍ଡା ହେଇକା।
ଗୋଟେ କରିବ ନା, ଦିଟା କଲାଣି ଦେଖୁନ।
ଆଉ ଗୋଟେ କରିଦେଲି ତ। ନା, ଇଏ ବାଁ ହାତ ବଳ ପାଉନି। ଆରେ ଶୋଇଥିଲୁ ଦାଦା, ବୋଉ ଆସିଲେନି ତ ବୋଉଙ୍କ ଜାଗାରେ ଆମେ ପଳେଇଲୁ।
ବୋଉ ପୁରା ରାତି ଅନିଦ୍ରା ହେଇ ଯଦି ମତେ ଯାଉଛି।
ବୋଉ ପୁରା ଥକି
ଆରେ ବୋଉ ଏଇନା ବଇଥାନ୍ତେ।
ବୋଉ କହୁଥିଲେ ଯାଇ, କହିଲେ ସିଆଡ଼େ ମୁଁ ଯାଇଥାନ୍ତି, କଣ କରିବି, ନଈ ଏଖା ରାଗିବ ମୋ ଉପରେ।
ନାଇଁ, ରାତିରୁ ଉଠିକିରି
ସେଇଠୁ ମୁଁ କହିଲି ଆଉ ଚାଲେ ମାନସ, ତୁ ତ ଶୋଇନୁ, ଚାଲ ଯେ ଆମେ ଅଧଘଣ୍ଟା ନ କଲେ ନାହିଁ ପଛେ ବସିଗଲେ ଦାଦା ମନ ଟିକେ ହବ ନାହିଁ ଆଇଥିଲେ ଦି ଜଣ, ଲାଷ୍ଟ ଗୋଟେ ନାଇଁ ଖାଇକି ଯିବୁ ଆଉ।
ଘଣ୍ଟାଏ ଶୁଅନ୍ତି।
ବଢିଆ କଥା।
ଏଇ ମୁଁ ପୁଣି କହିଲି, ମୁଁ କହିଲି ଆଉ ତୋ ଭାଉଜକୁ କହିଲି, ମୁଁ କହିଲି ଯାଉଛି ମିଠେଇ ଭାଙ୍ଗିବାକୁ। ନା କୋଉ ମିଠେଇ? ମୁଁ କହିଲି ଯାଉ ଦାଦାଙ୍କ ପାଖରେ ମିଠେଇ ଭାଙ୍ଗି। ନା ଆଣିବ? ମୁଁ କହିଲି ହଉ, ଆଣିକି ଆସିବି। ନା ଆଇଲା ବେଳକୁ ଶୋଇ ପଡିଥିବି।
ସିଏ ବା ଆଜ୍ଞା ଆଗ ଘରେ ପୋଛା ମାରିକି ଠିଆ ହେଲେ, ଇଏ ବାଟ ଘେରିଲା, ଯିବୁ ଦେଖି। ସିଏ ଆଉ ଡରିକି ଗଲେନି, ବୋଉ ଯେମିତି ଦୌଡ଼ିକି ଗଲେ ସିଏ ସେଠୁ ଗଲେ।
ଆଇଲି ଆଇଲି, ଦିଟା ଲଡୁ ନେଇ ଯା, ଦେଇ ନେଇ ଆସ।
ନାଇଁ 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 ନାଇଁ।
ତମେ ଯୋଉ ମାଲପୁଆ ଦେଇନଥିଲ ଦାଦା, ସେ ଖଣ୍ଡେ ଖାଇକି ତାଙ୍କ ମୁଣ୍ଡ
ସିଏ ମାନେ ମିଠା ଖାଏନି, ମିଠା ଖାଏନି।
ସିଏ ରାଗୁଆ ପାଟି।
ଏଇ ଛଣା
ତାଙ୍କୁ ଯେତେ ରାଗୁଆ ଜିନିଷ ଦବ।
ଖାଲି ରାଗ, ଖାଲି କଞ୍ଚା ଲଙ୍କା ରାଗୁଆ।
ଆଜି ଦୋକାନ
ଖାଲି ଆଳୁ ଭର୍ତ୍ତା ତମେ ଦଉନ କେତେ 10 ପ୍ରକାର ଛାଣି ଛୁଣିକି।
ଆଳୁ ଖାଲି ଭଲ।
ହଁ।
ତା ଖାଲି ପଖାଳ ଭାତ ଆଳୁ ଭର୍ତ୍ତା।
ହଉ ଚାଲ, ବର୍ତ୍ତମାନ ମିଠେଇ ଭାଗିଆ।
ମୁଁ ସେଇ ହିସାବରେ କହିଲେ ଭାଉଜ ଭଲ, ବଜେଟ ଆମର ବେଶୀ ଖର୍ଚ୍ଚ ହବନି।
ଇଏ କଥା କହିକି ମାରିଦବ ଟି।
ଯେତେ ଯେତେ ବାସି ପଖାଳ ଦେଲେ ସେ ଖାଇଦେବେ।
ବଢିଆ ବାଗିଆ କଣ କରିବା ବାବା, ବଢିଆ ବାଗିଆ ହାଣ୍ଡିଆ ପଖାଳ।
ଦେଖ ଦାଦା, ଦେଖ, 1 2 3 ଦେଖିଲ ଗୋଲ ହେଇନି?
ଆଳୁ ସିଝେଇକି ସଇଲା, ମୁଁ
ହଁ, ହେଇନି।
ଗୋଲ ହେଇନି।
Perfect.
ମତେ କହୁଛୁ।
ହେଇଛି।
ବାନ୍ଧିଛ।
ଆରେ ହେଇଯିବ।
ହଁ, ଏ ଦି ହାତ ହବନି, ଗୋଟେ ହାତରେ କରିବି।
ବଢିଆ ତ ମଲା। ଏଇ ବାସି ପଖାଳ ଖାଇ ଖାଇକିରି।
ହଉ, ମୁଁ କରେ।
ବଢିଆ।